ସରକାରୀ କର୍ମଚାରୀଙ୍କ ଦରମାରେ ବଡ଼ ବୃଦ୍ଧି। 44 ଲକ୍ଷ ସରକାରୀ କର୍ମଚାରୀ ହେବେ ଉପକୃତ। କେବେଠୁ ମିଳିବ ବର୍ଦ୍ଧିତ ଦରମା? ସାମ୍ନାକୁ ଆସିଲା ତାରିଖ। ସମ୍ପୂର୍ଣ୍ଣ ଅପଡେଟ୍ ଜାଣନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଅଷ୍ଟମ ବେତନ ଆୟୋଗ ଗଠନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ରୀୟ କ୍ୟାବିନେଟ୍ 2025 ଜାନୁଆରୀ 16ରେ ଅନୁମୋଦିତ କରିଛି। ଏହି ଆୟୋଗ ପ୍ରାୟ 44 ଲକ୍ଷ କେନ୍ଦ୍ରୀୟ ସରକାରୀ କର୍ମଚାରୀ ଏବଂ 65 ଲକ୍ଷରୁ ଅଧିକ ପେନ୍ସନଭୋଗୀଙ୍କ ଦରମା ଓ ପେନ୍ସନ ବୃଦ୍ଧି ଆଣିବ। ଏହା 2026 ଜାନୁଆରୀ 1ରୁ କାର୍ଯ୍ୟକାରୀ ହେବ ବୋଲି ଆଶା କରାଯାଉଛି। କେତେ ବଢ଼ିବ ଦରମା? ଅଷ୍ଟମ ବେତନ ଆୟୋଗ ଅନୁସାରେ କର୍ମଚାରୀଙ୍କ ମୌଳିକ ଦରମାର 20ରୁ 35% ବୃଦ୍ଧି ହୋଇପାରେ। ଏହାର ଫିଟମେଣ୍ଟ ଫ୍ୟାକ୍ଟର 2.28ରୁ 2.86 ମଧ୍ୟ ରହିବ ବୋଲି ଆକଳନ କରାଯାଉଛି। ଉଦାହରଣ ସ୍ୱରୂପ, ଯଦି ଜଣେ କର୍ମଚାରୀଙ୍କ ମୌଳିକ ଦରମା ବର୍ତ୍ତମାନ 40,000 ଟଙ୍କା, ତେବେ 2.5 ଫିଟମେଣ୍ଟ ଫ୍ୟାକ୍ଟର ଅନୁସାରେ ତାଙ୍କ ଦରମାରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ। ଏହା ବ୍ୟତୀତ ମହଙ୍ଗା ଭତ୍ତା, ଡିଏ, ଘର ଭଡ଼ା ଭତ୍ତା, ଏଚ୍ଆର୍ଏ ଏବଂ ଯାତାୟାତ ଭତ୍ତା ଆଦି ନୂଆ ମୌଳିକ ଦରମା ଅନୁଯାୟୀ ପୁନର୍ବାର କରାଯିବ। ନୂତନ ଦରମା ଓ ପେନ୍ସନ୍ ବୃଦ୍ଧି। ସପ୍ତମ ବେତନ ଆୟୋଗ ଅନୁସାରେ ନୂତନ ମୌଳିକ ଦରମା 18,000 ଟଙ୍କା ଥିବାବେଳେ ଅଷ୍ଟମ ବେତନ ଆୟୋଗରେ ଏହା 41ରୁ 51,000 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ। ସେହିପରି ନୂତନ ପେନ୍ସନ୍ 9,000 ଟଙ୍କାରୁ ବଢ଼ି 22,500 ଟଙ୍କା, 25,740 ଟଙ୍କା ହୋଇପାରେ। ଏହା ମୁଦ୍ରାସ୍ଫୀତି ଏବଂ ଜୀବନଯାପନ ଖର୍ଚ୍ଚର ବୃଦ୍ଧିକୁ ଦୃଷ୍ଟିରେ ରଖି କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ।